ଗଲାକାଲି ନାମାଙ୍କନ ସରବାର ଉତାରୁ ପଦମପୁର ଉପନିର୍ବାଚନ ଲାଗି ଜୋରଦାର ହେଇଛେ ପ୍ରଚାର। ଘର ଘର ଯାଇକରି ପ୍ରଚାର କରୁଛନ୍ ସବୁ ଦଲର ପ୍ରାର୍ଥୀ, ନେତା ଆର୍ କର୍ମୀ। ଭୋଟରଙ୍କୁ ମନାବାର ଲାଗି ସବୁ ପ୍ରକାର ଚେଷ୍ଟା କରୁଛନ୍। ତ ପଦମପୁର ନେ କେନ୍ତା ଚାଲିଛେ ପ୍ରଚାର ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ନିଜର ପ୍ରଚାରକେ ଜୋରଦାର କରିଛନ୍ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଗୁରୁବାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବେ ବର୍ଷା ସିଂ ବରିହାଙ୍କର ପ୍ରାର୍ଥୀପତ୍ର ଦାଖଲ ଉତାରୁ ଦଳୀୟ କର୍ମୀ ଆର୍ ନେତାଙ୍କର ପ୍ରଚାର ଜୋରଦାର କରିଛନ୍। ଘର ଘର ଯାଇକରି ଭୋଟ ମାଗୁଛନ୍ ବର୍ଷା। ଚାରିଆଡ଼େ ଚାଲିଛେ ସଭା ସମିତି। ଦଳର ନେତା କର୍ମୀମାନେ ଦିନ ରାତ ଏକ କରିଦେଇଛନ୍ ଭୋଟରମାନଙ୍କୁ ମନାବାର୍ଥୀ। ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନାମାନଙ୍କର ବାବଦେ କହି କହି କରି ଭୋଟ ମାଗୁଛନ୍ ଦଳର ନେତା କର୍ମୀ।
ଦେଖୁନ୍, ମୁଇଁ ଇ ଅଞ୍ଚଳରୁ ବଢ଼ିଛେ, ଇନୁ ଏକା ଜନ୍ମ ହେଇଛେ ହେଲା। ଇନୁ ସମସ୍ତେ ବାପାଙ୍କୁ ଯେତ୍କି ପସନ୍ଦ କରିଥିଲେ, ମୋର ଆଶା ସେମାନେ ବି ମୋତେ ବି ହେତ୍କି ପସନ୍ଦ କରିବେ, ଆଉ ବାପାକେ ଯେତ୍କି ଆଶୀର୍ବାଦ କରିଥିଲେ, ସେମାନେ ବି ମୋତେ ହେତ୍କି ଆଶୀର୍ବାଦ କରିବେ। ବାପା ଯେମିତି ତାଙ୍କର ସ୍ୱାର୍ଥକେ ପଛରେ ରଖିକି ସମସ୍ତଙ୍କୁ ଆଗକେ ନଉଥିଲେ, ସମସ୍ତଙ୍କର ବିଷୟରେ ଭାବୁଥିଲେ, ମୁଇଁ ବି ହେନ୍ତା ଲୋକଙ୍କର ପାଖକେ ପହଞ୍ଚିମି ଆଉ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଆଗକେ ନେଇକିନା ଯିମି। ଇନୁ ଯେନ୍ତା ବାପାକେ ସମସ୍ତେ ପସନ୍ଦ କରିଥିଲେ, ମୋର ଆଶା ସେମାନେ ମୋତେ ବି ହେତ୍କି ଏକା ପସନ୍ଦ କରିବେ।
ମୋ ଆଗାମୀ ଦିନରେ ଆପଣମାନେ ଦେଖିବେ, 20 ଦିନ ଭିତରେ ପ୍ରଚୁର ସଂଖ୍ୟାରେ ଜନତା ମାଟିର ଝିଅ, ବିଜୟ ସିଂ ବରିହାଙ୍କର ଝିଅ, ଯେଉଁ ଝିଅ ଆଜି ମାଟି ପାଇଁ କାମ କରିବା ପାଇଁ ଆଗକୁ ଆସିଛି, ତାକୁ ନିଶ୍ଚିତ ରୂପରେ ଜନତା ଆଶୀର୍ବାଦ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ସିଆଡ଼େ ଯେ ବିଜେପି ଆଡ଼ୁ ପ୍ରଚାରର ମଙ୍ଗ ଧରିଛନ୍ ନିଜେ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଶ୍ରୀ ପୁରୋହିତ ବି ଘର ଘର ଯାଇକରି ଭୋଟ ମାଗୁଛନ୍। ତାଙ୍କୁ ଯେନ୍ତା ଲୋକ ସମର୍ଥନ ଦେବେ ସେ ଚେଷ୍ଟାନେ ଲାଗିଛନ୍ ପ୍ରଦୀପ। ପଦମପୁରବାସୀ ବର୍ଷାଙ୍କର ଉପରେ ଭରସା କରିପାରୁଛନ୍ କି ପ୍ରଦୀପ ପୁରୋହିତଙ୍କୁ ସେମାନେ ଭରସା କରବେ କି ସତ୍ୟଭୂଷଣ ସାହୁଙ୍କର ଉପରେ, ସେଟା ତ ଯେତେବେଳେ ଗନ୍ତି ହେବା, ରେଜଲ୍ଟ ବାହାରବା, ତାର ଉତାରୁ ଏକା ଜଣା ପଡ଼ବା। କିନ୍ତୁ ତାର ଆଘନୁ ନିଜର ପ୍ରଚାରକେ ଜୋରଦାର କରିଛନ୍ ସବୁ ଦଲର ନେତା କର୍ମୀ ଆର୍ ନିଜେ ପ୍ରାର୍ଥୀମାନେ। ଜୁହାର।